ନିକଟରେ ମା ହୋଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଅର୍ଚ୍ଚିତାଙ୍କ ମା ଖବର ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ଅର୍ଚ୍ଚିତା ମା ହେବା ପରେ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଯେ ଅର୍ଚ୍ଚିତା ଏବେ କ'ଣ କରୁଛନ୍ତି। ତେବେ ସବୁ ତଥ୍ୟ ଆପଣଙ୍କୁ ଆମେ ଦେବୁ। ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ସାଙ୍ଗରେ ରହିଥାନ୍ତୁ। ତେବେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ବେଶ ଧୁମଧାମରେ କରୋନା ସମୟରେ ବିବାହ କରିଥିଲେ ବାହାରେ। ତେବେ ବିବାହ ସାରିଲା ପରେ ଦୁଇ ଜଣ ଓଡ଼ିଶା ଫେରିଥିଲେ ଏବଂ ଏଠାରେ ନିଜର ରିସେପସନ୍ ମଧ୍ୟ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ଏବେ ମା ହୋଇଛନ୍ତି ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ମା ହେଲା ପରେ ଏବେ ଖୁସି କାହିଁରେ କ'ଣ। ତେବେ ଆମେ କହି ରଖୁଛୁ ଯେ ଅର୍ଚ୍ଚିତା ସାହୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ହିରୋଇନ୍, ସବ୍ୟସାଚୀ ମଧ୍ୟ ହିରୋ। ତେବେ ଦୁହେଁଙ୍କ ଲଭ୍ କେମିଷ୍ଟ୍ରି ବେଶ କିଛି ଦିନ ଚାଲିଲା ପରେ ଦୁଇ ଜଣ ଶେଷରେ ବିବାହ କରିଥିଲେ। ସବ୍ୟସାଚୀ ଅବଶ୍ୟ ଆଗରୁ ବିବାହ କରିଥିଲେ ମଧ୍ୟ ଅର୍ଚ୍ଚିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ଡିଭୋର୍ସ ପରେ ପରେ ଅର୍ଚ୍ଚିତାଙ୍କୁ ସେ ବିବାହ କରିଥିଲେ। ତେବେ ଅର୍ଚ୍ଚିତାଙ୍କ ମା ହେବା ଖବର ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଆମେ କହି ରଖୁଛୁ ଯେ ଅର୍ଚ୍ଚିତା ଏ ଯାବତ୍ କୌଣସି ମାତୃ ସନ୍ତାନ ଲାଭ କରିନାହାନ୍ତି, କାହିଁକିନା ଅର୍ଚ୍ଚିତା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା କିଛି ଖବରକୁ ନେଇ ଆମେ ଖବର ପ୍ରସାରଣ କରୁଛୁ, କାହିଁକିନା ସବୁ ସମୟରେ ଦେଖିବାକୁ ମିଳୁଛି ଅର୍ଚ୍ଚିତା ମା ହେଲେ ବୋଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏନେଇ ଅର୍ଚ୍ଚିତା ମଧ୍ୟ ରିପ୍ଲାଏ ଦେଇଛନ୍ତି। ଅର୍ଚ୍ଚିତା କହିଛନ୍ତି, ଏଯାବତ୍ ସେମିତି କିଛି ହୋଇନାହିଁ, ଆପଣମାନେ ମୋତେ ଆଗରୁ ଏମିତି କିଛି ସଜାଇ ଦିଅନ୍ତୁନି ଏବଂ ଅଧିକ ମାନେ ଯେଉଁଟା ଅତି ମୂଲ୍ୟବାନ ସମ୍ପଦ ମାତୃ ସମ୍ପଦରେ ମୋତେ ମୁଁ ଏବେ ଅଧିକାର ହୋଇନାହିଁ। ସମୟ ଆସିଲେ ସମସ୍ତଙ୍କୁ କହିବି ଏବଂ ଯେବେ ବି ମୁଁ ମା ହେବି ସମସ୍ତେ ଜାଣିବେ ବୋଲି ଅର୍ଚ୍ଚିତା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି।